କମିଲା ଅତ୍ୟାବଶ୍ୟକ ମେଡିସିନର ଦାମ। ମେଡିସିନର ମୂଲ୍ୟ ନିର୍ଦ୍ଧାରଣ କଲେ ସରକାର। ଶସ୍ତା ହେଲା ପାରାସିଟାମୋଲ ମେଡିସିନ। ଶସ୍ତା ହେଲା ମେଡିସିନ। କ୍ୟାନ୍ସର, ମଧୁମେହ, ଜ୍ୱର ଏବଂ ହେପାଟାଇଟିସ୍ ଭଳି ରୋଗରେ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ମେଡିସିନ ଶସ୍ତା ହୋଇଛି। ପୂର୍ବ ଅପେକ୍ଷା ଏହି ରୋଗର ମେଡିସିନ ଏବେ 40% ଶସ୍ତାରେ ମିଳିବ। ତେବେ ଜ୍ୱରରେ ପଡ଼ିଥିବା ବେଳେ କାମରେ ଆସୁଥିବା ପାରାସିଟାମଲ ମେଡିସିନ ମଧ୍ୟ 12% ହ୍ରାସ ପାଇଛି। ଅନ୍ୟପଟେ ମେଟଫର୍ମିନ୍ ଏବଂ ମୋଣ୍ଟେଲୁକାଷ୍ଟ ସମେତ କିଛି ଔଷଧର ମୂଲ୍ୟ ବୃଦ୍ଧି ପାଇଛି। ଅତ୍ୟାବଶ୍ୟକ ମେଡିସିନ ଲିଷ୍ଟରେ ସାମିଲ ଥିବା 119ଟି ମେଡିସିନର ସର୍ବାଧିକ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ସରକାର, ଯାହା ଭିତରେ ଏହିସବୁ ମେଡିସିନ ସାମିଲ ରହିଛି। ତେବେ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ବୈଠକରେ ଏହି 119ଟି ପ୍ରକାରର ମେଡିସିନର ସର୍ବାଧିକ ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ସୂଚନାଯୋଗ୍ୟ ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅତ୍ୟାବଶ୍ୟକ ମେଡିସିନ ଲିଷ୍ଟ ଜାରି କରିଥାଏ। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଏହି ଲିଷ୍ଟ ଜାରି କରାଯାଇଥିଲା। ଏହି ଲିଷ୍ଟରେ 27ଟି ଶ୍ରେଣୀରେ 384ଟି ମେଡିସିନ ସାମିଲ ରହିଥିଲା। ତେବେ ଚଳିତ ଥର ଏହି ଲିଷ୍ଟରେ 34 ନୂଆ ମେଡିସିନ ସାମିଲ ହେବା ସହିତ 26ଟି ମେଡିସିନକୁ ଅତ୍ୟାବଶ୍ୟକ ମେଡିସିନ ଲିଷ୍ଟରୁ ହଟେଇ ଦିଆଯାଇଛି। Bureau report, Rising Odisha.